ଗୁହାରି ଶୁଣିବ କିଏ? କିଏ କହିବା କାହାକୁ? ଏଠାରେ ଚାଲିଛି ମନଇଚ୍ଛା କାରବାର। ଆଜ୍ଞା ହଁ, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପ୍ରାଥମିକ ବିଦ୍ୟାଳୟରୁ। ଏଠାରେ ଚାଲିଛି ମନଇଚ୍ଛା କାରବାର। ନା ଅଛି କିଏ କହିବାକୁ, ନା ଅଛି କିଏ ଶୁଣିବାକୁ। ପ୍ରାପ୍ତ ସୂଚନା ଅନୁଯାୟୀ ଗ୍ରାମର ଜଣେ ହରିଜନ ମହିଳାଙ୍କ ପୁଅ ଉକ୍ତ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ପୁଅର ନାଁ ସଂଜ୍ଞା ସେଠୀକୁ ପରିବର୍ତ୍ତନ କରି ସଂଜ୍ଞା ନାୟକ କରିବାକୁ ଶିକ୍ଷକ 5000 ଟଙ୍କା ମାଗିଥିଲେ। ଯାହାର ଗାଁରେ ଖାଇବାକୁ ନାହିଁ, ସେ 5000 ଟଙ୍କା କେଉଁଠୁ ଆଣିବ? ମହିଳା ଜଣକ 5000 ଟଙ୍କା ଶୁଣି ମୁକ ପାଲଟି ଯାଇଥିଲେ। ଏହାକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, ଏଠାରେ କି ଦୁର୍ନୀତି ଚାଲିଛି? ଏ ନେଇ ମହିଳା ଜଣକ କ୍ୟାମେରା ଆଗରେ ନିଜର ଅଭିଯୋଗ ପ୍ରକାଶ କରିଛନ୍ତି।
ବଡ଼ ପାଟି କୁହ ମା, ତମ ନାଁ କ'ଣ?
ରବିଳାସ ନାୟକ।
କେଉଁ ଗାଁ ମା?
ଗାୟଣ୍ଡା।
ତମର କେଉଁ ପିଲା କେଉଁଠି ପାଠ ପଢ଼ୁଛି ମା?
ବଡ଼ ପୁଅ ପଢ଼ୁଛି, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ଆଉ ପାଠ ପଢ଼ୁନି। ସାନ ପୁଅ ଦ୍ୱିତୀୟରେ ପଢ଼ୁଛି।
ଆଚ୍ଛା, ଏବେ ତମେ କ'ଣ ଚାହୁଁଛ ମା?
ମୁଁ ନାୟକ କରିବାକୁ ଚାହୁଁଛି ସେଠିରୁ।
କେଉଁ ନାୟକ? ଓ, ପୁଅଙ୍କର ସଂଜ୍ଞା ଚେଞ୍ଜ କରିବାକୁ ଚାହୁଁଛ?
ହଁ।
କ'ଣ ସଂଜ୍ଞା?
ମାନେ ଆମର ହରିଜନ ସଂଖ୍ୟାରେ ମୁଁ ମିଶାଇବାକୁ ଚାହୁଁଛି।
ହଁ, ମାନେ କ'ଣ କେଉଁ ତା କ'ଣ କେଉଁଠୁ କେଉଁଠିକି ଚେଞ୍ଜ କରିବାକୁ ଚାହୁଁଛ?
ସେଠିରୁ ନାୟକ କରିବାକୁ ଚାହୁଁଛି।
ହଁ, ହେଲେ କ'ଣ ହେଲା?
ମୋତେ ମୁଁ ଗଲାକୁ ମୋତେ ମୋର ଆଡ୍ରେସ୍ ରଖିଲେ ଲେଖିକି। ଆଉ ମୁଁ କହିଲାକୁ ଲେଖିକି ଦିଅ, ମୋ ପିଲାଙ୍କର ଚେଞ୍ଜ କରିବାକୁ କଲା, ମୋତେ ମନା କଲେ, 5000 ଟଙ୍କା ମାଗୁଛନ୍ତି।
ଆଚ୍ଛା, କିଏ କିଏ ମାଗୁଛନ୍ତି?
ମାଷ୍ଟର ମାଗୁଛି।
ମାଗୁଛନ୍ତି। ଏବେ ତମେ କ'ଣ ଚାହୁଁଛ? ତମର କାମ ହେଲାନି?
ନାଇଁ।
5000 ଦେଲେ ହବ?
ମୋର ଦିଆ ମୋ ପିଲାଙ୍କର ଆଧାର କାର୍ଡ଼ ଚେଞ୍ଜ କରାଯାଉ।
ତମର ବର୍ତ୍ତମାନ ତମକୁ ଚେଞ୍ଜ କରି ଦେଲେ କି ମାଷ୍ଟରେ?
ନାଇଁ, ଦେଇନାହାନ୍ତି।
କ'ଣ କହିଲେ?
ମୁଁ ଦେଇପାରିବିନି ବୋଲି କହିଲେ।
କାହିଁକି?
5000 ମାଗିଲେ ମୋତେ।
ଆଚ୍ଛା, ଏ ତମେ 5000 ଦେଲେ କି?
ନାଇଁ।
ଆଚ୍ଛା, ତେଣୁ ସେ କଲେନି?
ନାଇଁ।
ଏବେ ତମେ କ'ଣ ଚାହୁଁଛ? ପିଲାଙ୍କର ବିଷୟ କ'ଣ ଚାହୁଁଛ? କ'ଣ କରିବାକୁ?
ପିଲାଙ୍କର ମୋ ଲାଇକକୁ ମୁଁ ଆଣିବାକୁ ଚାହୁଁଛି ସେଠି ଜାତିରେ।
ଆଚ୍ଛା, ନାଇଁ କରିବା ଚାହୁଁଛ?
ହଁ।
ଆଚ୍ଛା, ତମକୁ ସେ ମନା କରୁଛନ୍ତି?
ହଁ।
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 ଆଚ୍ଛା।
ଏହା ସହ ବିଦ୍ୟାଳୟରୁ ଏଠାରେ ଥିବା ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ନେଇ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।